ତ ସାଙ୍ଗମାନେ, ଯଦି ଆପଣମାନେ ଘରେ ମୂଷାକୁ ନ ମାରି ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, କାରଣ ବିନା କୌଣସି କେମିକାଲ, ବିନା କୌଣସି ମେଡ଼ିସିନ ଆଜି ମୁଁ ଆପଣମାନଙ୍କୁ ହୋମ୍ ରେମେଡ଼ିରେ ତିଆରି କରି ଦେଖେଇବି, ଯାହାଦ୍ୱାରା କି ଆପଣଙ୍କ ଘରେ ଗୋଟେ ବି ମୂଷା ରହିବନି ଆଉ ଘରକୁ ଜମା ବି ମୂଷା ଆସିବନି। ଏମିତି ଜାଣିଛନ୍ତି, ଯଦି ଘରକୁ ଗୋଟେ ମୂଷା ଆସିକି ରହିଯାଏ, ତାର ଯଦି ମୂଷା ମାନେ ଛୁଆ ଜନ୍ମ କରିଦିଏ, ତାହେଲେ ଦେଖିବେ ବହୁତ ସାରା ମୂଷା ସାଙ୍ଗେ ସାଙ୍ଗେ ହେଇଯିବ। ତା ସହିତ ଘରେ ମୂଷାମାନେ ରହିଲେ ବହୁତ ଗୋଟେ ବ୍ୟାଡ୍ ସ୍ମେଲ୍ ହୁଏ। ତା ସହିତ ଘର ଭିତରେ ଯଦି ମୂଷା ମରିଯାଏ ବି ବହୁତ ମାନେ ଅଜୀବ ସ୍ମେଲ୍ ହୁଏ, ଯେଉଁଟାକି ଘରେ ଜମା ବି ଭଲ ଲାଗେନି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୂଷାର କାମ ହେଲା ସେ ସବୁ ଜିନିଷକୁ ନଷ୍ଟ କରିବା, ଯାହା ସହିତ କି ଆମର ଯେକୌଣସି ଇମ୍ପୋର୍ଟାଣ୍ଟ ତାର ହେଉ, କାଗଜପତ୍ର ହେଉ, ଭଲ ଭଲ ଜିନିଷ ହେଉ, ସେ ସବୁ ଜିନିଷକୁ ଆରାମସେ କାଟିପାରିବ, ଯାହାଦ୍ୱାରା କି ଆମର ଅନନେସେସରି ପଇସା ଖର୍ଚ୍ଚ ହେବ, ପୁଣି ନୂଆ ନୂଆ ଜିନିଷ କିଣିବା ପାଇଁ ପଡ଼ିବ। ତା ସହିତ ଖାଇବା ଜିନିଷରେ ବି ମଧ୍ୟ ଖାଇଲେ ସେସବୁ ଆମେ ଖାଇବା ଠିକ୍ ନୁହଁ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି କେମିତି ହୋମ୍ ରେମେଡ଼ିରେ ଘରୁ ବାହାର କରିବା ପାଇଁ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଠି ଗୋଟେ ପ୍ଲେଟ୍ ନେଇଯିବେ ଆଉ ସେଥିରେ ଆପଣମାନେ 2 ଚାମଚ ଅଟା ନେବେ। ଆଉ ଆପଣମାନେ ଯେଉଁ ଚାମଚଟା ନେବେ, ସେଇ ଚାମଚ ସବୁ ମେଜରମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଅଟା ନେଇଗଲି। ତ ଏବେ ଆପଣମାନେ ଏଥିରେ କ'ଣ କରିବେ? ତ ଅଟାକୁ ଏଠି ମିଠା କରିବା ପାଇଁ ଆପଣମାନେ କ'ଣ କରିବେ? ସେଇ ଚାମଚରେ ପୁରା ଭରିକି ଗୋଟେ ଚାମଚ ଚିନିକୁ ଚାମଚ ଏଥିରେ ଆଡ଼୍ କରିବେ। 2 ଚାମଚ ଅଟାରେ ଆପଣମାନେ ଗୋଟେ ଚାମଚ ଚିନିକୁ ଆଡ଼୍ କରି ଟିକେ ଜଷ୍ଟ ଗୋଳେଇ ସାରିବା ପରେ ଆପଣମାନେ ଏଠି ଆଡ଼୍ କରିବେ ଘିଅ। ତ ଦେଖନ୍ତୁ, ଘିଅ ନର୍ମାଲ ପ୍ୟାକେଟ୍ ଘିଅ ଯଦି ଆପଣଙ୍କ ଘରେ ଅଛି ନେଇଯିବେ, ନହେଲେ ଏମିତିରେ ବି ଆପଣ ଘରେ ଯେଉଁ ଘିଅ ବନା ହୁଏ ସେଟା ବି ନେଇପାରିବେ। ଘିଅର ଗୋଟେ ଭଲ ବାସ୍ନା ଆସେ, ଯାହାଦ୍ୱାରା କି ମାନେ ମୂଷାମାନେ ସେ ଜିନିଷଟାକୁ ଖାଇବା ପାଇଁ ଆଟ୍ରାକ୍ଟିଭ୍ ହେଇକି ଜଲ୍ଦି ଆସିବେ। ଯାହାଦ୍ୱାରା କି ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଚାମଚ ମାନେ ଘିଅ ପକାଇବେ, ମାତ୍ର ଗୋଟେ ଚାମଚ। ସେଇ ଚାମଚରେ ଗୋଟେ ଚାମଚ ଘିଅ ପକାଇବେ। ୟାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ମିକ୍ସ କରିସାରିଲା ପରେ ୟାକୁ ହାଲକା ହାଲକା ପାଣି ଦେଇକି ୟାର ଗୋଟେ ଡୋ ବନେଇବେ। ଯେମିତି ନର୍ମାଲ ଆମେ ଅଟା ଚକଟି ଥାଉ ବା ସେଇ ଟାଇପ୍ର, ବେଶୀ ମାନେ ଟାଣ ନୁହଁ କି ବେଶୀ ନରମ ନୁହଁ, ପୁରା ଅଟା ଯେମିତି ଚକଟା ଯାଏ ସେଇ ଟାଇପ୍ର ଆପଣମାନେ ହାଲକା ହାଲକା ପାଣି ଦେଇକି ଭଲ ଭାବରେ ହାତ ସାହାଯ୍ୟରେ ଭଲରେ ଚକଟି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି କେମିକାଲ ଜିନିଷ ୟୁଜ୍ କରିକି ଘରେ ମାନେ ମୂଷାକୁ ବାହାର କରିବା ପାଇଁ ଚାହିଁବେ, ମୂଷାମାନେ ଘରୁ ନ ବାହାରିକି ସେଇ ଜିନିଷକୁ ଖାଇକି ସେଇ ଘରେ ଆମର ହିଁ ମରିଯିବେ, ଯାହାଫଳରେ ଆପଣଙ୍କ କେଉଁଠି ମଲେ ଖୋଜିବାକୁ ପଡ଼ିବ। ତା ସହିତ ଆମର ଗୋଟେ ଘରେ ଗୋଟେ ଅଲଗା ସ୍ମେଲ୍ ହେବ। ଏଇସବୁ ଭିତରେ ଝିନଝଟ ଭିତରେ ତା ଅପେକ୍ଷା ଆପଣମାନେ କିଛି ଏମିତି ହୋମ୍ ରେମେଡ଼ି ଘରେ ଥିବା ଜିନିଷରେ ବନାନ୍ତୁ, ଯାହାଦ୍ୱାରା କି ମୂଷା ଖାଇଲା ପରେ ଘରେ ନୁହଁ, ସେ ଘରୁ କେମିତି ବାହାରିକି ପଳେଇବ ସେଇଟା ସେ ଆଗ ଫାଷ୍ଟ ଚାହିଁବ। ତ ଦେଖନ୍ତୁ, ଆପଣମାନେ ଜମା ବି କିଛି ମାନେ ବେଶୀ ପାଣି କରିବେନି, ପୁରାପୁରି ଯେମିତି ନର୍ମାଲ ଅଟା ଚକଟା ଯାଏ ଠିକ୍ ସେଇ ଟାଇପ୍ର ଆପଣମାନେ ଚକଟି ନେବେ। ତ ଦେଖନ୍ତୁ, ଏଠି ବନିକି ତୟାର ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ? ୟାକୁ ଛୋଟ ଛୋଟ ବଲ୍ସ କରିନେବେ। ମାନେ ଯେଉଁ ଗୋଟାକ ଅଛି, ୟାକୁ ଆପଣମାନେ ଯେତେଟା ଜାଗାରେ ଆପଣମାନଙ୍କର ମୂଷା ଯେଉଁ ବାଟ ଦେଇକି ଆସୁଛନ୍ତି କିମ୍ବା ଯେଉଁ ଜାଗାରେ ଆସିକି ମୂଷା ରହୁଛନ୍ତି, ହଇରାଣ କରୁଛନ୍ତି ଆପଣଙ୍କ ଘରେ, ତ ସେଇ ଟାଇପ୍ର ଆପଣମାନେ ସେତିକିଟା ମାନେ ଛୋଟ ଛୋଟ ଗୋଲ ଗୋଲ କରିନେବେ। ତ ଦେଖନ୍ତୁ, ଏଠି ମୁଁ ମାତ୍ର 5ରୁ 6ଟି ଗୋଲ ବନେଇ ନେଇଛି। ତ ୟାକୁ ଭଲ ଭାବରେ ହାତରେ ଗୋଲ ବନେଇ ନେବେ। ତ ଏମିତି ଏତିକି ଦ୍ୱାରା ତ ମୂଷା ଜମା ବି ଖାଇଲେ ସେ ତ ଆରାମସେ ବସିକି ଘରେ ଖାଇବ, ଥୋଡ଼ି ନା ସେ ଯିବ। କିନ୍ତୁ ଆପଣମାନେ ଏଥିରେ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଆମର ଗନ୍ଧ କର୍ପୂର, ଯେଉଁଟା ଡ୍ରେସ୍ରେ ଆମେ ମାନେ ଲୁଗା ରଖିଲା ବେଳେ ଡ୍ରେସ୍ ପ୍ୟାଣ୍ଟ ଏଇସବୁ ଜିନିଷରେ ଆମେ ଯେଉଁ ଗନ୍ଧ କର୍ପୂର ୟୁଜ୍ କରିଥାଉ, ସେଇ କର୍ପୂରକୁ ନେବେ। ତ ଆପଣମାନେ କ'ଣ କରିବେ? ଗୋଟେ କାଗଜ ନେଇଯିବେ ଆଉ ସେଇଥିରେ ଯେଉଁ କର୍ପୂର ବଲ୍ ଆସୁଛି ସେଥିରୁ ଗୋଟେ ନେଇଯିବେ। ତ ଆପଣମାନେ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏଥିପାଇଁ କାଗଜରେ ନେଲି, କାରଣ ତାର ଯେଉଁ ସ୍ମେଲଟା ଯେମିତି ଅଲଗା ଯେକୌଣସି ଜାଗାରେ ନେଲେ ରହିଯିବନି, ତ ସେଥିପାଇଁ କାଗଜରେ ଦେଇକି। ତ ଆପଣ କ'ଣ କରିବେ? ଯେଉଁ କୁଟଣ ଆସେ ତାର ଯେଉଁ ବାଡ଼ିରେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବେ ଟିକେ ଟିକେ ଏମିତି ବାଡ଼େଇ ଦେଲେ ସେ ପୁରା ଆରାମସେ ଆମର ଯେଉଁ ଗନ୍ଧ କର୍ପୂର ଥିବ ସେ ଭଲସେ ପୁରା ଗୁଣ୍ଡ ହେଇଯିବ। ତ ଇଏ ଯେତେବେଳେ ପାଉଡ଼ର ବନି ସାରିବ, ତାପରେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ। ତ ଦେଖନ୍ତୁ, ଇଏ ଆମର ପୁରା ବନିକି ରେଡ଼ି ହେଇଗଲା। ଯେହେତୁ ହ୍ୱାଇଟ୍ ମାନେ କାଗଜଟା ଅଛି, ତ ସେଥିପାଇଁ ଆପଣମାନଙ୍କୁ ଜଣାପଡ଼ିନଥିବ ଠିକ୍ସେ। ତ ଦେଖନ୍ତୁ, ଏଠି ପୁରା ପାଉଡ଼ର ବନିଯାଇଛି। ତ ଏବେ ଆପଣମାନେ କ'ଣ କରିବେ? ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ଘରେ ଅଛି, ସେଇଟା ହେଉଛି ଡିଟର୍ଜେଣ୍ଟ ପାଉଡ଼ର। ଆପଣମାନେ ଘରେ ଯେକୌଣସି ସର୍ଫ ୟୁଜ୍ କରୁଛନ୍ତି, ତାର ଗୋଟେ ଚାମଚ ଆପଣମାନେ ଏଥିରେ ନେବେ ଆଉ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ଭଲ ଭାବରେ ଦେଇସାରିବା ପରେ ଆପଣମାନେ ୟାକୁ କେମିତି ବନେଇବେ, ଏଇଟା ହେଉଛି ମେନ୍ ଜିନିଷ, କାରଣ ମୂଷାକୁ ଆଟ୍ରାକ୍ଟିଭ୍ କରିବା ଦରକାର ଅଛି ଆଉ ତାପରେ ସେଇ ଜିନିଷଟା ବି ମଧ୍ୟ ଆମର ଖାଇବାର ଅଛି। ତ ଦେଖନ୍ତୁ, ଆପଣମାନେ ନର୍ମାଲ ଯେମିତି ଷ୍ଟଫିଂ ଦେବା ପାଇଁ ଭିତରେ ଯେମିତି ଆମର ସୁଜି କାକରା ହେଉ କିମ୍ବା କୌଣସି ମାନେ ଇଏ ଦେଇକି ଷ୍ଟଫିଂ ଦେଇକି ଭିତରେ ବନାଯାଏ, ତ ସେଇ ଟାଇପ୍ର ଆଳୁ ପରଟା, ପନିର ପରଟା ଏଇସବୁ ଯେମିତି ଦେଇକି ତା ଭିତରେ ଷ୍ଟଫିଂ କରନ୍ତି।
ତ ଆପଣମାନେ ଠିକ୍ ସେଇ ଟାଇପ୍ର ଆପଣମାନେ କରିବେ, ଯେମିତି ଉପରକୁ ଜଣାପଡ଼ୁଥିବ କି ଆମର ଉପରେ ଅଟା, ଚିନି, ମିଠା ଯେହେତୁ ଦିଆଯାଇଛି, ଚିନି ଆଉ ଘିଅ, ଏଇସବୁ ଜିନିଷ ଯେମିତି ଜଣାପଡ଼ୁଥିବ। ଆଉ ଭିତରେ ଯେଉଁ ଆମର ଯେଉଁ ଗନ୍ଧ କର୍ପୂରକୁ ସର୍ଫ ଦିଆହେଇଛି, ସେ ଜମା ବି ଯେମିତି ଜଣାପଡ଼ିବନି। ବାସ୍, ଏଇ ଟାଇପ୍ର ଆପଣମାନେ ବଲ୍ସ ବନେଇ ନେବେ। ତ ଦେଖିପାରିଲେ, ଇଏ ଆରାମସେ ସ୍ମେଲ୍ ହେବ, ଯେଉଁ ଘିଅର ବାସ୍ନାରେ ମୂଷାମାନେ ଆସିବେ ଆଉ ୟାକୁ ଖାଇବାକୁ ଲାଗିବେ। ଯେତେବେଳେ ୟାକୁ ଖାଇବେ, ତା ଭିତରକୁ ଆସ୍ତେ ଆସ୍ତେ ଖାଇଲା ପରେ ତା ଭିତର ଜିନିଷକୁ ଖାଇବେ ଆଉ ତାଙ୍କର ଗୋଟେ ରିଆକ୍ସନ୍ ତିଆରି ହେବ, ଯାହାଫଳରେ ସେମାନେ ଏଇ ଜାଗାରେ ରହିବେନି, ପୁରା ଆଖି ବନ୍ଦ କରିକି ଘରୁ ବାହାରିକି ପଳେଇବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସବୁ ଯେତେ ଅଟା ଗୋଲ ବନେଇକି ରଖିଥିବେ, ସବୁଗୁଡ଼ାକ ତା ଭିତରେ ଦେଇକି, ଯେତିକି ଆପଣମାନଙ୍କର ଧରିବ, ବେଶୀ ଦେବେନି, ଯେମିତି ବାହାରକୁ ନ ପଳେଇ ଆସେ। ତ ସେଇ ହିସାବରେ ଆପଣମାନେ ଦେଇକି ୟାକୁ ବଲ୍ସ ବନେଇ ନେବେ। ତ ହଁ ସାଙ୍ଗମାନେ, ଯଦି ଆପଣମାନେ କେହି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ଘରେ ଏମିତି ଟ୍ରାଏ କରନ୍ତୁ, ବିନା କୌଣସି କେମିକାଲରେ ଆପଣମାନେ ଘରୁ ମୂଷାକୁ ବାହାର କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସବୁ ଗୁଡ଼ାକ ବନେଇ ନେବେ। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାତେ, ତାକି ମୋତେ ଜାଣିକି ଖୁସି ଲାଗନ୍ତା କି ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ୍ ମିଳିପାରନ୍ତା। ତ ଦେଖନ୍ତୁ, ଏଠି ତ ମୁଁ ପ୍ରାୟ ସବୁ ଗୁଡ଼ାକରେ ଦେଇସାରିଲା ପରେ ବନେଇକି ରେଡ଼ି କରିଦେଇଛି। ତ ଏବେ ୟାକୁ ୟୁଜ୍ କିପରି କରିବା? ମେନ୍ ଜିନିଷ ହେଉଛି ୟାକୁ କେଉଁ ଜାଗାରେ କେମିତି ରଖିବା, ଯାହାଦ୍ୱାରା କି ମୂଷା ଆସିବେନି। ଆଉ ଯେଉଁ ଆମର ପାଉଡ଼ର ବନିଗଲ, ମାନେ ବଳି ଯାଇଛି, ତ ୟାକୁ ଆପଣମାନେ ରଖିନେବେ, ନେକ୍ସଟ ଥର ବି ୟୁଜ୍ କରିପାରିବେ। ୟାକୁ କାଗଜରେ ଭଲରେ ଗୋଡ଼େଇ ଦେଇକି ରଖିନେବେ। ତ ଏବେ ଚାଲନ୍ତୁ, ଆମେ କେମିତି ୟାର ୟୁଜ୍ କରିବା ମୁଁ ଆପଣମାନଙ୍କ ସହିତ ବତାଉଛି। ତ ଦେଖନ୍ତୁ, କିଚେନ୍ ରୁମ୍ରେ ହେଲା ପ୍ରାୟ ଆମେ ଯେତେବେଳେ ରାତିରେ ସଫାସୁତୁରା କରିସାରିଲା ପରେ ଯେତେବେଳେ ଆମେ ମାନେ ଶୋଇବାକୁ ଯାଉ, ତା ପୂର୍ବରୁ ଆପଣମାନେ ଏମିତି ଗୋଟେ ବନେଇକି ତା ତଳେ ରଖିଦେବେ, ଯାହାଫଳରେ ରାତିରେ ଯେଉଁ ମୂଷା ଆସେ ଆମର କିଚେନ୍ ରୁମ୍କୁ, ଜମା ବି ଆସିବନି ଆଉ ଗ୍ୟାସ୍ ଉପରକୁ ତ ଜମା ବି ଚଢ଼ିବନି। ତ ଯଦି ବି ଆସିବ, ଆସିଲା ପରେ ସେ ୟାକୁ ହିଁ ଖାଇବ। ତାପରେ ନେକ୍ସଟ ହେଉଛି ଆପଣଙ୍କର ସିଢ଼ି ଘର। ଆପଣମାନେ ପ୍ରାୟ ଦେଖିଥିବେ, ଯଦି ଆପଣମାନେ ଥାର୍ଡ଼ ଫୋର୍ଥ ଫ୍ଲୋରରେ ରହୁଥିବେ, ସିଢ଼ି ପଟ ସାଇଡ଼୍ରେ ମୂଷା ବେଶୀ ଆସେ ଆଉ କବାଟର ଯଦି ତଳେ ବେଶୀ ଫାଙ୍କା ଥିବ, ତା ଭିତରେ ଦେଇକି ପଳେଇ ଆସେ। ତ ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏଇ ବଲ୍ସ କରିକି ଗୋଟେ ଆପଣମାନେ ଏଠି ନିହାତି ରଖନ୍ତୁ। ତ ମୂଷା ତଳୁ ଆସୁ କିମ୍ବା ଉପରୁ ଆସୁ, ତ ଆପଣମାନେ କ'ଣ କରିବେ? ସେ ଆସିଲା ପରେ ଏଇ ଜିନିଷ ସ୍ମେଲ୍ ହେବ, ଘିଅ ପଡ଼ିଛି ଯେହେତୁ, ତ ଇଏ ତା ପାଖକୁ ଯିବ ଆଉ ତାକୁ ଖାଇବାକୁ ଲାଗିବ। ତାପରେ ସେ ଖାଇଲା ପରେ ଭିତରେ ସର୍ଫ ଆଉ ଯେଉଁ ଆମର ପଡ଼ିଛି କର୍ପୂର, ତାକୁ ଖାଇଲା ପରେ ତାର ଯେଉଁ ରିଆକ୍ସନରେ ସେ ଆପେ ଆପେ ଘରକୁ ନ ଆସି ଘର ବାହାରୁ ବାହାରୁ ହିଁ ସେ ପଳେଇବ। ତ ଆପଣମାନେ ସିଢ଼ି ଘର ସାଇଡ଼୍ରେ ଆପଣମାନେ ଏମିତି ୟାକୁ ରଖନ୍ତୁ ସବୁବେଳେ। ଆଉ ସିଢ଼ି ଘର ତ ରଖିବେ, ତାପରେ ଆଉ କେଉଁଠି କେଉଁଠି ରଖିବେ? ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଫ୍ରିଜ୍ର ତଳେ ବି ଆସିକି ମୂଷା ବହୁତ ସାରା ରହିଯାଆନ୍ତି। ତାର ଫ୍ରିଜ୍ର ତାର କାଟନ୍ତି, ଫ୍ରିଜ୍ ହଉ, କୁଲର୍ ହଉ, ଏଇସବୁ ଜିନିଷ, କିମ୍ବା ଆପଣଙ୍କର ୱାସିଂ ମେସିନ୍ ହଉ, ଏଇସବୁ ଜିନିଷ ଗୁଡ଼ାକରେ ଯଦି ରଖୁଛନ୍ତି ବେଶୀ ଦିନ ପର୍ଯ୍ୟନ୍ତ ଟିକେ ୟୁଜ୍ ନ କରିକି, ତ ଆପଣମାନେ ତା ତଳେ ବି ଗୋଟେ ଗୋଟେ ବଲ୍ ସେଇ ଟାଇପ୍ର ଆପଣମାନେ ରଖିନିଅନ୍ତୁ। ତ ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଯେତେବେଳେ ଗ୍ରୋସରୀ ଜିନିଷ, ଆମେ ତ ନର୍ମାଲ୍ ସମସ୍ତେ ଘରେ କ'ଣ କରନ୍ତି, ଖଟ ତଳେ ହଉ କିମ୍ବା ଯେଉଁଠି ଫାଙ୍କା ଜାଗା ହଉ, ଆପଣମାନେ ସବୁ ଏମିତି ରଖିଦିଅନ୍ତି। ପ୍ରାୟ ଅଧିକାଂଶ ଘରେ ମୁଁ କହୁଛି, ସମସ୍ତେ ନୁହନ୍ତି। ତ ଆପଣମାନେ ସେଇ ଜାଗାରେ ଯେମିତି ପଲିଥିନ୍ ଆସିକି ଅଟା ପଲିଥିନ୍, ବିସ୍କୁଟ୍ ପ୍ୟାକେଟ୍ ପଲିଥିନ୍ ନ କାଟିବା ପାଇଁ ଏମିତି ଗୋଟେ ରଖିଦିଅନ୍ତୁ, କାରଣ ଘିଅ ବାସ୍ନାରେ ସେ ଆଗ ସେଇ ଜିନିଷଟାକୁ ମୁହଁ ମାରିବ। ତ ତାପରେ ଆଉ ଗୋଟେ ରହିଲା ବାଲକୁନି ସାଇଡ଼୍। ଆପଣମାନେ ଯଦି ଆପଣଙ୍କ ଘରେ ବାଲକୁନି ଅଛି, ତ ଦେଖନ୍ତୁ, ଏଇ ବାଲକୁନି ହଉ କିମ୍ବା ଆମର ପଛ ଡୋର୍ ବି ଥିବ ଯଦି ଆପଣଙ୍କର, ଯେଉଁ ପଟ ସାଇଡ଼୍ରେ ଘରକୁ ଆସୁଥିବ ମୂଷା, ତ ଆପଣମାନେ ସେଇ ଜାଗାରେ ଦେଖନ୍ତୁ, ଏଇଠି ତାର ଉପରକୁ ଯାଇଛି, ତ ସେଥିପାଇଁ ମୂଷା ତଳୁ ତାରରେ ଚଢ଼ି ଚଢ଼ି ଆସେ ଭାରି। ତ ସେଥିପାଇଁ ଏଇଠୁ କାଟି ବି ଦେଇଛି। ତ ପ୍ରଥମ ଥର କାଟିଥିଲା, ମୁଁ ଜାଣିପାରିଲିନି। ତାପରେ ଏଇ ଟିପ୍ସଟି ଆପ୍ଲାଏ କଲି। ତ ଦେଖନ୍ତୁ, ଏମିତି ବଲ୍ସ ଦୁଇଟା ଆପଣମାନେ ଯେଉଁ ସମୟରେ ମୂଷା ଆସୁଛି, ପ୍ରାୟତଃ ରାତିରେ ଅଧିକାଂଶ ଆସିବ, ଦିନ ବେଳେ ଏତେ ଆସିବନି, ତ ଆପଣମାନେ ଏଇ ଜାଗା ଗୁଡ଼ାକରେ ରଖନ୍ତୁ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ସମସ୍ତେ ୟୁଜ୍ କରନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି, ନମସ୍କାର।